ନନ୍ଦପୁର ସିନ୍ଧେ ଦେବୀ ସ୍ନାତକ ମହାବିଦ୍ୟାଳୟର ନୂତନ ପରିଚାଳନା ସଭାପତି ଆଜି ରାଜ୍ୟ ସରକାର ମନୋନୀତ କରିଥିବା ବେଳେ ଆଜି ତାକେ କାର୍ଯ୍ୟଭାର ଯୋଗ ଦେଇଛନ୍ତି ଏବଂ ମହାବିଦ୍ୟାଳୟ ପକ୍ଷରୁ ମଧ୍ୟ ନୂତନ ସଭାପତିଙ୍କୁ ସ୍ୱାଗତ ସମର୍ଥନା ଜଣାଇଛନ୍ତି। ଆମ ସହିତ ରହିଛନ୍ତି ନୂତନ ପରିଚାଳନା ସଭାପତି ଭଗବାନ ପେଟିଆ। ତାଙ୍କ ପ୍ରତିକ୍ରିୟା ଆମେ ନେବା। ଭଗବାନ ବାବୁ, ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନୂତନ ଭାବରେ ନିଜ ଗାଁର ମହାବିଦ୍ୟାଳୟରେ ଆପଣଙ୍କୁ ସୁଯୋଗ ମିଳିଛି ପରିଚାଳନା କରିବା ପାଇଁ। ରାଜ୍ୟ ସରକାର ଆପଣଙ୍କୁ ମନୋନୀତ କରିଛନ୍ତି ପରିଚାଳନା ସଭାପତି। କେତେ କ'ଣ ରହିବ ଆପଣଙ୍କର ଚ୍ୟାଲେଞ୍ଜ ରହିବ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାରକୁ। ତା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯେହେତୁ ଓଡ଼ିଶା ସରକାର ମୋତେ ଗୋଟେ ଗୁରୁ ଦାୟିତ୍ୱ, ମୋ ଉପରେ ଭରସା ରଖି ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ଜାନ୍ ଲଗେଇକିରି ଏ କଲେଜର ବିକାଶ ନିମନ୍ତେ ମୋର ଜାନ୍ ଲଗେଇକିରି ପାରୁ ପର୍ଯ୍ୟନ୍ତ ଆଗକୁ ନେବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ। ଆମକୁ ସୂଚନା ଦେଉଥିଲେ ନୂତନ ମନୋନୀତ ସଭାପତି ଭଗବାନ ପେଟିଆ। ସେ କହିଛନ୍ତି, ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହିତ ପାରୁ ପର୍ଯ୍ୟନ୍ତେ ଯେଉଁ ବିଶ୍ୱାସ ରହିଛି ରାଜ୍ୟ ସରକାରଙ୍କର ପରିଚାଳନା ସଭାପତି ମନୋନୀତ କରିଥିବା ପାଇଁ, ସ୍ନାତକ ମହାବିଦ୍ୟାଳୟ ନନ୍ଦପୁର ସିନ୍ଧେଦେବୀ ସ୍ନାତକ ମହାବିଦ୍ୟାଳୟର ବିକାଶ ଉନ୍ନତି ଦିଗରେ କାର୍ଯ୍ୟ କରିବେ ବୋଲି ସେ ପ୍ରକାଶ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।